ଜନପ୍ରିୟତାର ଗୋଟିଏ ମାପକାଠି ହିସାବରେ ମାପିବେ, ଅନ୍ୟତମ ମାପକାଠି ହିସାବରେ ମାପିବେ, ଶ୍ରୀଯୁକ୍ତ ଭକ୍ତଚରଣ ଦାସ କଂଗ୍ରେସ ସଭାପତିଙ୍କ ସମ୍ବନ୍ଧୀୟ ଯେତେ ପୋଷ୍ଟ କରାହେଉଛି ଏବଂ ଯେଉଁମାନେ ଜାଣିଶୁଣି କରୁଛନ୍ତି, କମେଣ୍ଟ ବକ୍ସକୁ ଯାଆନ୍ତୁ, ଦେଖିବେ ରାଜ୍ୟବାସୀ କି ପ୍ରକାର ସମର୍ଥନ କରୁଛନ୍ତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ।
ଆପଣ ଜଣେ ବରିଷ୍ଠ ସାମ୍ବାଦିକତା କ୍ଷେତ୍ରରୁ ଆସିଛନ୍ତି, ବର୍ତ୍ତମାନ କଂଗ୍ରେସର ମିଡ଼ିଆ ଚେୟାରମ୍ୟାନ୍ ହିସାବରେ ବର୍ତ୍ତମାନ ନିଯୁକ୍ତି ହେଇଛନ୍ତି। ଯଦି ଦେଖିବା, ପ୍ରକୃତରେ ଭକ୍ତ ଦାସ କଂଗ୍ରେସ ପାଇଁ ଉପଯୁକ୍ତ କି?
ବର୍ଷେ ପୂର୍ବରୁ କଂଗ୍ରେସ କେତେ ଚଳଚଞ୍ଚଳ ଥିଲା ରାଜ୍ୟରେ ଏବଂ ୟା ଭିତରେ ଶ୍ରୀଯୁକ୍ତ ଦାସଙ୍କ କାର୍ଯ୍ୟକାଳର ଯେଉଁ ବର୍ଷେ ପୂରିଛି, ତାହାରି ଭିତରେ କଂଗ୍ରେସ ଦଳର କ'ଣ ଅଗ୍ରଗତି ହେଇଛି, ଏଇଟା ଆପଣ ମଧ୍ୟ ଜଣେ ସାମ୍ବାଦିକ ଭାବରେ ଜାଣିଛନ୍ତି। ଆଗରୁ ଯେତିକି ଶକ୍ତିଶାଳୀ ଥିଲା କଂଗ୍ରେସ, ବହୁତ ଅଧିକ ଗୁଣରେ ଶକ୍ତିଶାଳୀ ହେଇଛି ଏବଂ କଂଗ୍ରେସ ଗୋଟିଏ ନୂଆ ସମ୍ଭାବନା ବର୍ତ୍ତମାନ ଶ୍ରୀଯୁକ୍ତ ଦାସଙ୍କ ନେତୃତ୍ୱରେ ସୃଷ୍ଟି କରିଛି। ଦେଖନ୍ତୁ, ଏ ସରକାର କେବଳ ପ୍ରଚାରଧର୍ମୀ। ପାଖାପାଖି 2 ବର୍ଷ ହେବାକୁ ଯାଉଛି, ଏପର୍ଯ୍ୟନ୍ତ ଅବଶିଷ୍ଟ 6ଟି ମନ୍ତ୍ରୀପଦ ସେମାନେ ପୂରଣ କରିପାରିଲେ ନାହିଁ। କେଉଁ ପ୍ରକାରର ଅନ୍ତର୍ଦ୍ୱନ୍ଦ୍ୱ ସେମାନଙ୍କୁ ଏସବୁ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରୁଛି। ଏପର୍ଯ୍ୟନ୍ତ ଗୋଟିଏ ବି ନିଗମରେ ସେମାନେ ନିଯୁକ୍ତି ଦେଇପାରିଲେ ନାହିଁ ଅଧ୍ୟକ୍ଷ ପଦବୀରେ। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ଭାବରେ ଯେଉଁ ଶ୍ୱେତପତ୍ର ଦାଖଲ କରିଛନ୍ତି ଓଡ଼ିଶା ବିଧାନସଭାରେ ଅପରାଧକୁ ନେଇ, ଓଡ଼ିଶାରେ ଅପରାଧ ମଧ୍ୟ ବଢ଼ିଛି। ଏସବୁକୁ ଯଦି ବିଚାରକୁ ନେବା, ମହରଗରୁ ଯାଇ ଆମେ କାନ୍ତାରରେ ପଡ଼ିଛେ। ଖାଲି ସେତିକି ନୁହଁ, SCB medical କଲେଜରେ ଯେଉଁ ପ୍ରକାରର ମର୍ମନ୍ତୁଦ ଘଟଣା ଘଟିଲା, ସେ ଘଟଣା ଘଟିଗଲା ଠିକ୍ ଅଛି, ଚରମ ଦାୟିତ୍ୱହୀନତା ଯୋଗୁଁ ଘଟିଲା, ସରକାର ନିଶ୍ଚୟ ଦାୟୀ, ଉତ୍ତରଦାୟୀ, କିନ୍ତୁ ନୈତିକ ଉତ୍ତରଦାୟିତ୍ୱ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ପ୍ରଦାନ କରିଦେବା ଉଚିତ ଥିଲା। ପୂର୍ବ ସରକାରରେ ଯେତେ ଖରାପ ଶାସନ ଥାଉ ନା କାହିଁକି, ସେମାନେ ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କରିଥିଲେ, କିନ୍ତୁ ବିଜେପି ସରକାର ସେଇଟା କଲା ନାହିଁ ଏବଂ ସେମାନେ ଗାଲେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆସନ୍ତା 30 ତାରିଖ ଦିନ ସୋମବାର ପୂର୍ବାହ୍ନ 10ଟାରୁ 1 ପର୍ଯ୍ୟନ୍ତ 10ଟି ସମଭାବାପନ୍ନ ରାଜନୈତିକ ଦଳ ମିଶି ବିକ୍ଷୋଭ ପ୍ରଦର୍ଶନ କରିବେ ଲୋୟର PMGରେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଗୋଟିଏ ବହୁତ ବଡ଼ ଧାରଣା ଦିଆଯିବ। ଯେପର୍ଯ୍ୟନ୍ତ ସେ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ଆଚ୍ଛା, ଆଉ ଗୋଟେ କିଛି ଦେଖିବାକୁ ମିଳିଲା, କିଛି କଂଗ୍ରେସ ଯୁବକର୍ମୀମାନେ ବିଜେଡି ସହିତ ମିଶିବାକୁ ନେଇ ଏବେ ବି ବିରୋଧ ଜାରି କରୁଛନ୍ତି। ଆପଣ ଜଣେ ନେତା ହିସାବରେ କଂଗ୍ରେସର ତାକୁ କେମିତି ଦେଖୁଛନ୍ତି?
ବିଜେଡି ସହିତ କିଏ ମିଶିଲା, କାହାକୁ ମିଶେଇଲା, ଏଇଟା ଏକଦମ ଅବାନ୍ତର ପ୍ରଶ୍ନ। ଏହା ପ୍ରସଙ୍ଗ ହିଁ ନୁହେଁ। ପ୍ରସଙ୍ଗ ଭିତ୍ତିକ ମାନେ ମିଶାମିଶି କରିବା କିମ୍ବା ଏକାଠି ମିଶିକି ସରକାରଙ୍କୁ ବିରୋଧ କରିବା କିଛି ଅସୁବିଧା ନାହିଁ। ଆପଣ ଲକ୍ଷ୍ୟ କରିଥିବେ, ରାଜ୍ୟସଭା ନିର୍ବାଚନରେ ଦୀର୍ଘ 25 ବର୍ଷ ପରେ ରାଜ୍ୟରେ ଗୋଟିଏ ନୂଆ ରାଜନୈତିକ ବ୍ୟାଖ୍ୟାନ ସୃଷ୍ଟି ହେଲା। ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ପ୍ରଦେଶ କଂଗ୍ରେସ କମିଟି ଏଇଭଳି ଏକ ନିଷ୍ପତ୍ତି ସୁପାରିଶ କଲା ଏବଂ କେନ୍ଦ୍ର ତାକୁ ଅନୁମୋଦନ କଲା। AICCର କେନ୍ଦ୍ରୀୟ ନେତୃତ୍ୱ ତାକୁ ଅନୁମୋଦନ କଲେ, ଚୂଡ଼ାନ୍ତ ନିଷ୍ପତ୍ତି ନେଲେ, ଯାହାଦ୍ୱାରା କି ରାଜ୍ୟରେ ଗୋଟିଏ ନୂଆ ରାଜନୈତିକ ବ୍ୟାଖ୍ୟାନ ସୃଷ୍ଟି ହେଲା। 25 ବର୍ଷ କାଳ ବିଜେପି ବିଜେଡ଼ି ସେମାନେ ଭାଇ ଭାଇ ଥିଲେ ଏବଂ ବିଜେପି ପାଖରୁ ବିଜେଡ଼ିକୁ ଆମେ ଛଡ଼ାଇ ଆଣିଲେ। ସମଭାବାପନ୍ନ ବୋଲି କୁହାଯାଇପାରିବ ଏଇଥିପାଇଁ, ସେମାନେ ମଧ୍ୟ ନିଜକୁ ଗୋଟିଏ ଧର୍ମନିରପେକ୍ଷ ଦଳ ବୋଲି କହିଥାନ୍ତି। ଧର୍ମନିରପେକ୍ଷ ଦଳ ହେଇଥିବା ସତ୍ତ୍ୱେ ବିଜେଡ଼ି ପୂର୍ବରୁ ଯେହେତୁ ଗୋଟିଏ ସାମ୍ପ୍ରଦାୟିକ ବିଜେପି ସହିତ ହାତ ମିଳାଇଥିଲା, ସେଇଟା ଦେଶର କ୍ଷତି କରୁଥିଲା। ସେଇ ଦୃଷ୍ଟିରୁ ଏଇଟା ଗୋଟେ ପ୍ରକାର ଧର୍ମନିରପେକ୍ଷ ଶକ୍ତିମାନଙ୍କର ଜିତାପଟ ହେଇଛି ଏବଂ ଏଥିରେ ମିଶ୍ରଣ କଥା ଉଠି ନାହିଁ। ସଭାପତି ମହୋଦୟ ସ୍ପଷ୍ଟ କରିଦେଇଛନ୍ତି ପୂର୍ବରୁ ଯେ ଏଇଟା କେବଳ ପ୍ରସଙ୍ଗ ଭିତ୍ତିକ ଅଟେ, ମିଶ୍ରଣ କିମ୍ବା ମେଣ୍ଟ ଭଳି ଶବ୍ଦ ଆଦୌ ବ୍ୟବହାର କରିବା ସମୀଚୀନ ନୁହେଁ।
OPCCର ନିୟମକୁ ନ ମାନି 3 ଜଣ ବିଧାୟକଙ୍କ ଯେଉଁ କଥା କଲେ, ଆପଣ ତାଙ୍କୁ ନିଲମ୍ବନ କଲେ, ଏବେ କୋଉଠି ନା କୋଉଠି ଶକ୍ତି ହରଉନି କଂଗ୍ରେସ?
ଦେଖନ୍ତୁ, ଯେତେବେଳେ ଯେଉଁମାନେ ଦଳକୁ ଧୋକା ଦିଅନ୍ତି ସେମାନଙ୍କୁ ଯଦି ବିଦା କରାଯାଏ, ଦଳର ଶକ୍ତି ବଢ଼େ ନା କମେ? ଯେଉଁମାନେ ଦଳ ସହିତ ବିଶ୍ୱାସଘାତକତା କରିଛନ୍ତି, ଦଳ ଏବେ ସିନା 11 ହେଲା, କିନ୍ତୁ ଆଗକୁ ଆହୁରି ବଢ଼ିବ, ବହୁତ ବଢ଼ିବ।
କିନ୍ତୁ ସିଟ୍ ଥିଲା, ଏବେ ଧୀରେ ଧୀରେ କମି ଯାଉଛି।
ଯେଉଁମାନେ ସବୁ ଥିଲେ ସେମାନେ ବରଗଛ ଭଳିଆ ରହିକି କାହାକୁ ଆଉ ଉଧେଇ ଦେଉନଥିଲେ। ବର୍ତ୍ତମାନ କଂଗ୍ରେସକୁ ଲୋକଙ୍କର ଆସିବା ସଂଖ୍ୟା ବଢ଼ିବ, ବହୁତ ଲୋକ କଂଗ୍ରେସକୁ ଆସିବେ ଏବଂ ତାର ସଂକେତ ମଧ୍ୟ ମିଳିଲାଣି। ଆଗକୁ ବହୁତ ବଡ଼ ବଡ଼ ମିଶ୍ରଣ ପର୍ବ ରହିଛି, ଯୋଜନା ଚାଲିଛି ଆଗକୁ କଂଗ୍ରେସକୁ ଆସିବାର। ଆପଣ ସାମାଜିକ ଗଣମାଧ୍ୟମକୁ ଯଦି ଜନପ୍ରିୟତାର ଗୋଟିଏ ମାପକାଠି ହିସାବରେ ମାପିବେ, ଅନ୍ୟତମ ମାପକାଠି ହିସାବରେ ମାପିବେ, ଶ୍ରୀଯୁକ୍ତ ଭକ୍ତଚରଣ ଦାସ କଂଗ୍ରେସ ସଭାପତିଙ୍କ ସମ୍ବନ୍ଧୀୟ ଯେତେ ପୋଷ୍ଟ କରାହେଉଛି ଏବଂ ଯେଉଁମାନେ ଜାଣିଶୁଣି କରୁଛନ୍ତି, କମେଣ୍ଟ ବକ୍ସକୁ ଯାଆନ୍ତୁ, ଦେଖିବେ ରାଜ୍ୟବାସୀ କି ପ୍ରକାର ସମର୍ଥନ କରୁଛନ୍ତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ।
ଆପଣ ଜଣେ ବରିଷ୍ଠ ସାମ୍ବାଦିକତା କ୍ଷେତ୍ରରୁ ଆସିଛନ୍ତି, ବର୍ତ୍ତମାନ କଂଗ୍ରେସର ମିଡ଼ିଆ ଚେୟାରମ୍ୟାନ ହିସାବରେ ବର୍ତ୍ତମାନ ନିଯୁକ୍ତି ହେଇଛନ୍ତି। ଯଦି ଦେଖିବା, ପ୍ରକୃତରେ ଭକ୍ତ ଦାସ କଂଗ୍ରେସ ପାଇଁ ଉପଯୁକ୍ତ କି?
ବର୍ଷେ ପୂର୍ବରୁ କଂଗ୍ରେସ କେତେ ଚଳଚଞ୍ଚଳ ଥିଲା ରାଜ୍ୟରେ ଏବଂ ୟା ଭିତରେ ଶ୍ରୀଯୁକ୍ତ ଦାସଙ୍କ କାର୍ଯ୍ୟକାଳର ଯେଉଁ ବର୍ଷେ ପୂରିଛି, ତାହାରି ଭିତରେ କଂଗ୍ରେସ ଦଳର କ'ଣ ଅଗ୍ରଗତି ହେଇଛି, ଏଇଟା ଆପଣ ମଧ୍ୟ ଜଣେ ସାମ୍ବାଦିକ ଭାବରେ ଜାଣିଛନ୍ତି। ଆଗରୁ ଯେତିକି ଶକ୍ତିଶାଳୀ ଥିଲା କଂଗ୍ରେସ, ବହୁତ ଅଧିକ ଗୁଣରେ ଶକ୍ତିଶାଳୀ ହେଇଛି ଏବଂ କଂଗ୍ରେସ ଗୋଟେ ନୂଆ ସମ୍ଭାବନା ବର୍ତ୍ତମାନ ଶ୍ରୀଯୁକ୍ତ ଦାସଙ୍କ ନେତୃତ୍ୱରେ ସୃଷ୍ଟି କରିଛି। ଏଇଟା ଜଳ ଜଳ ଦେଖାଯାଉଛି, ସମସ୍ତେ ଜାଣିଛନ୍ତି।
ଏକଥା କଂଗ୍ରେସ ଯଦି କୌଣସି ଡାକରା ଦିଏ, ସାରା ଓଡ଼ିଶା ଥରହର ହେଇଯାଉଥିଲା, କିନ୍ତୁ ଏବେ ବର୍ତ୍ତମାନ ସେଇ ତୃଣମୂଳ ସ୍ତରରେ କଂଗ୍ରେସର ସେତିକି ସୁଦୃଢ଼ ଦେଖାଯାଉନାହିଁ। କାରଣ କ'ଣ?
କେମିତି? ଆପଣ ଯେଉଁ ନାରୀ ସୁରକ୍ଷା ଦାବିରେ ଯେଉଁ ବିଧାନସଭା ଘେରାଉ ହୋଇଥିଲା, ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସଭାପତି ହେବାର କିଛି ମାସ ପରେ କେତେ ଅଭୂତପୂର୍ବ ସମର୍ଥନ ରାଜ୍ୟବାସୀ ଦେଇଥିଲେ। ପିପିଲି, ବଳଙ୍ଗା ଏସବୁ ଘଟଣାରେ ନାରୀ ସୁରକ୍ଷାକୁ ନେଇକି କଂଗ୍ରେସ ଯାହା କିଛି କାର୍ଯ୍ୟକ୍ରମ କରିଛି, ଓଡ଼ିଶା ବନ୍ଦ କରିଥିଲା, କୁଆ କୋଇଲିଟିଏ ମଧ୍ୟ ଉଡ଼ିଲେ ନାହିଁ। ଆମେ କେମିତି କହିବା ଯେ ଏବେ କଂଗ୍ରେସ ଯାହା ଆନ୍ଦୋଳନ ଧର୍ମଘଟ କରୁଛି ତାକୁ ରାଜ୍ୟବାସୀ ଗ୍ରହଣ କରୁନାହାନ୍ତି ବୋଲି? ତେଣୁ ରାଜ୍ୟବାସୀଙ୍କର ଅକୁଣ୍ଠ ସମର୍ଥନ ରହିଛି।
ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ଆପଣ ପ୍ରଚାର ପ୍ରସାର ଦିଗରେ କ'ଣ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ବହୁତ ବର୍ଷ ଧରିକି ଆମର ସାଙ୍ଗଠନିକ ନିର୍ବାଚନ କିମ୍ବା ନିଯୁକ୍ତି ପ୍ରକ୍ରିୟା ହେଇନଥିଲା। ଏବେ ସଂଗଠନ ସୃଜନ ଅଭିଯାନରେ 35ଟା ଯାକ ଜିଲ୍ଲା ସଭାପତି ନିଯୁକ୍ତ ହେଲେ। ଖାଲି ସେତିକି ନୁହଁ, ପ୍ରତ୍ୟେକ ଜିଲ୍ଲା କମିଟି ଗୁଡ଼ିକ ପ୍ରାୟ ଗଠନ ହେଇସାରିଛି, ଶେଷ ପର୍ଯ୍ୟାୟକୁ ଆସିଛି ଏଇ କାମ ଏବଂ ପ୍ରତି ଜିଲ୍ଲାରେ ଆମର ସଂଗଠନ ତିଆରି ହେଇଯାଇଛି। ତେଣୁ ତୃଣମୂଳ ସ୍ତରରେ କଂଗ୍ରେସ ଧୀରେ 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 ସୁଦୃଢ଼ ହେଇ ଚାଲିଛି।
ପଞ୍ଚାୟତ ନିର୍ବାଚନ କିଛି ଦିନ ପରେ ଆମେ କହିପାରିବା କଂଗ୍ରେସର ସଫଳତା କେଉଁ ଆଡ଼କୁ ଯିବ ବୋଲି ଆପଣ ଆଶା କରିବେ?
ଏକଦମ ଠିକ୍ କଥା। ବହୁତ ଖୁବ୍ ଶୀଘ୍ର କିଛି ପୌର ନିର୍ବାଚନ ହେବାକୁ ଯାଉଛି, ସେଇଥିରେ ତ ନିଶ୍ଚୟ ଆମେ ଭାଗ ନେବୁ ଏବଂ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବୁ। କିନ୍ତୁ ଯେହେତୁ ପାଖାପାଖି ବର୍ଷେ ସମୟ ଅଛି, ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ବହୁତ ଭଲ କରିବ, ଯେହେତୁ ତୃଣମୂଳ ସ୍ତରରେ କଂଗ୍ରେସ ପୂର୍ବା ଅପେକ୍ଷା ସଂଗଠିତ ହେଇଛି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।